ମୁଁ ଏଇଟା ଆପଣଙ୍କୁ ଦେଖାଉଛି ଶାଳୁଆ ପତ୍ରରେ ତାଙ୍କର ପୁରା ମାନେ ଖାଇବା ପୁରା ଦେଶୀ, ପୁରା ଯେଉଁଟା କୁହନ୍ତି ପୁରା ନ୍ୟାଚୁରାଲ୍ ଖାଇବା। ମାନେ ଯେମିତି ଆମେ ଆଗେ ଘରେ ରୋଷେଇ ହେଇଗଲେ ଯେଉଁ ଟେଷ୍ଟ ପାଉଥିଲେ, ଯେଉଁ ବାସ୍ନା ଥିଲା, ସେ ଖାଇବାର ବାସ୍ନା ଆଉ ପୁରା ମାନେ ପିଓର ଯେଉଁ ଜିନିଷଟା କୁହନ୍ତି। ଏଠି ପଇସା ଅବଶ୍ୟ ସମାନ, କିନ୍ତୁ ଜିନିଷର କ୍ୱାଲିଟି ବହୁତ ମସ୍ତ। ତ ମୁଁ ଆପଣଙ୍କୁ ଦେଖାଉଛି, ମୋ ପାଇଁ ଆଣିଛନ୍ତି ଇଡ଼ଲି ଆଉ ଉପମା, ଆଉ ଗୋଟେ କ'ଣ ଚଟଣି ଅଛି, ଗୋଟେ ତରକାରୀ ଅଛି। ମୁଁ ଦେଖାଉଛି ଆପଣଙ୍କୁ। ଶାଳୁଆ ପତ୍ର ଦେଖନ୍ତୁ, ଇଡ଼ଲି ଆଉ ଉପମା, ଆଉ ଏଇଟା ଅଛି ଚଟଣି, କ'ଣ ମୁଁ ଜାଣିନି, କିନ୍ତୁ ଭଲ, ବହୁତ ଟେଷ୍ଟ। ଆଉ ଏଇଟା ହେଉଛି ତରକାରୀ। ତ ଦେଖୁଛି ଖାଇ କେମିତି ଲାଗୁଛି, ଆପଣଙ୍କୁ ଜଣେଇବି। ଦେଖିପାରୁଥିବେ କେମିତି କ୍ୱାଲିଟି, ଟିକେ ବି ଆ ଦେହରେ ତେଲ ମସଲା ଆପଣ ପାଇବେନି। ମାନେ ବହୁତ ମାନେ ସୁନ୍ଦର ଭାବରେ ସେମାନେ ବନାଉଛନ୍ତି ଆଉ ବହୁତ ଟେଷ୍ଟ ବି, ଜିନିଷର ବହୁତ ଟେଷ୍ଟ। ଆଉ ଗୋଟେ କଥା, ତାଙ୍କର ଏଠି ଏମିତି ଖାଇବା ବେଳେ ଯଦି ଆପଣ କହିବେ କି ନାଇଁ, ଆମକୁ ପତ୍ରଟା ଧୋଇକି ଦିଅ, ସେ କହିବେ ଆମର ଏମିତି ସିଷ୍ଟମ୍ ନାହିଁ। ଆଉ ଗୋଟେ କଥା, ଏଠି ସ୍ପୁନ୍ ଫୁନ୍ କିଛି ମିଳେ ନା, ଯାହା ବି ଆପଣ ଖାଇବେ ହାତରେ ହିଁ ଖାଇବେ। ଆପଣ ଯଦି ସେଠି ସ୍ପୁନ୍ କଥା କହିବେ, ସେମାନେ ହସିବେ। ପତ୍ରଟା ବନା ହେଇଛି, ଏଇଟା ମାନେ ବନେଇଲା ବେଳେ ଏଇଟା ମାନେ ଧୁଆ ହେଇଛି, ଆଉ ନେକ୍ସଟ ଧୁଆ ହେବନି। ତ ଏଇଥିରେ ଦେବେ, ସ୍ପୁନ୍ ନାହିଁ, ହାତରେ ଖାଇବ।